ଜମିରେ କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ୬ ଜଣ ଆହତ। 132 କେଭି ଟାୱାର ଲାଇନ୍ ତଳେ କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଆହତ ହୋଇଛନ୍ତି ଜମିରେ କାମ କରୁଥିବା ୬ ଜଣ ଲୋକ। ସେମାନଙ୍କ ମଧ୍ୟରେ ୪ ଜଣ ମହିଳା, ୨ ଜଣ ନାବାଳିକା ଅଛନ୍ତି। ସମସ୍ତଙ୍କୁ ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଝାରସୁଗୁଡା ହିର୍ମା ପଞ୍ଚାୟତ ଗୁଞ୍ଜିପାଲି ଗାଁରେ ଘଟିଛି ଅଘଟଣ। ଜମି ଉପର ଦେଇ ଉଚ୍ଚ ଶକ୍ତି ସମ୍ପନ୍ନ ଟାୱାର ଲାଇନ୍କୁ ଚାର୍ଜ କରାଯିବା ସମୟରେ ହଠାତ୍ ବିଦ୍ୟୁତ ଆଘାତ ଯୋଗୁଁ ତଳେ କାମ କରୁଥିବା ୬ ଜଣ ଆହତ ହୋଇଛନ୍ତି। ତେବେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି। ପ୍ରଶାନ୍ତ, କେତେବେଳେ କିଭଳି ପରିସ୍ଥିତିରେ ଅଘଟଣ ଘଟିଛି?
ଦେଖନ୍ତୁ ମଧୁ, ଆଜି ପ୍ରାୟ ଦିନ 11ଟାରୁ 12ଟା ମଧ୍ୟରେ ଏଭଳି ଏକ ଅଘଟଣ ଘଟିଯାଇଛି, ଯାହା ତୁମ୍ବେକେଲା ହିର୍ମା ପଞ୍ଚାୟତର, ଯୋଉଠି ତୁମ୍ବେକେଲା ଅଞ୍ଚଳ ଦେଇକିରି ଯାଇଛି 132 କେଭି ଟାୱାର ଲାଇନ, ଯାହା ଯୋଉଥିରୁ ବିଦ୍ୟୁତ ସପ୍ଲାଇ ହେଇଥାଏ ବିଭିନ୍ନ କଳକାରଖାନାକୁ। ନିକଟରେ ଏସଏମସି ପାୱାର ଜେନେରେସନ ଅଛି ଏବଂ ଜେଏସଡବ୍ଲ୍ୟୁ ଷ୍ଟିଲ୍ ଅଛି। ଏସବୁ କାରଖାନାକୁ ଏଇ ଟାୱାର ଲାଇନ ଦେଇକିରି ବିଦ୍ୟୁତ ସପ୍ଲାଇ କରାଯାଇଥାଏ। ତାର ମେଣ୍ଟେନାନ୍ସ କାମ ଚାଲିଥିଲା ଏବଂ ମେଣ୍ଟେନାନ୍ସ କାମ ଚାଲିବା ସମୟରେ ଯେତେବେଳେ ଚାର୍ଜ କରିଦିଆଯାଇଛି, ସଡନଲି ସେଇ ଟାୱାର ଲାଇନ ତଳେ ବିଲରେ କାମ କରୁଥିବା ବେଳେ ସେମାନଙ୍କୁ ବିଦ୍ୟୁତ ଆଘାତ ଦେଇଥିଲା। କାରଣ କୌଣସି ଜାଗାରେ ତାହା ଆର୍ଥିଂ ପାଇଥିବ ବୋଲିକିରି ତାଙ୍କୁ ସର୍ଟ ଲାଗିଥିବ, ସକ୍ ଲାଗିଥିବ ବୋଲି କୁହାଯାଉଛି। ସେଥିରେ ୬ ଜଣ ଆହତ ହେଇଥିଲେ। ସେଥିରେ ୪ ଜଣ ମହିଳା ରହିଥିଲେ ଏବଂ ୨ ଜଣ ନାବାଳିକା ରହିଥିଲେ। ସେମାନଙ୍କୁ ତୁରନ୍ତ ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରିକିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ବର୍ତ୍ତମାନ ସେମାନେ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ଭିତରୁ ୪ ଜଣଙ୍କର ସ୍ୱାସ୍ଥ୍ୟ ଠିକ ରହିଥିବା ବେଳେ ମହିଳାମାନଙ୍କର, ୨ ନାବାଳିକାଙ୍କର ସ୍ୱାସ୍ଥ୍ୟରେ ଟିକେ ଅସୁବିଧା ରହିଥିବା ଡାକ୍ତରମାନେ କହୁଛନ୍ତି। କିନ୍ତୁ ଖୁବ ଶୀଘ୍ର ସେମାନେ ତାଙ୍କର ଚେତା ଫେରିବ ଏବଂ ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ ବୋଲିକିରି ଏ ସୂଚନା ମଧ୍ୟ ଡକ୍ଟର ଦେଇଛନ୍ତି।
ଓକେ, ତେବେ ପ୍ରଶାନ୍ତ, ଟିକେ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ମେଣ୍ଟେନାନ୍ସ କାମ ଚାଲିଥାଏ, ପରବର୍ତ୍ତୀ ସମୟରେ ଗୋଟେ ପ୍ରକାର ହାଇ ଭୋଲ୍ଟେଜ ବା ଅଧିକା ପାୱାରର ଗୋଟେ ପ୍ରକାର ଇଲେକ୍ଟ୍ରିସିଟି ସେଠାରେ ଯାଇଥାଏ, ତାରରେ ଗତି କରିଥାଏ, ସେ ସମୟରେ ପ୍ରାକ୍ ସୂଚନା ସାଧାରଣ ଲୋକଙ୍କୁ ଦିଆଯାଇଥାଏ କି ସେହି ଅଞ୍ଚଳରେ ସେତିକି ସମୟ ପାଇଁ ଚଳପ୍ରଚଳ ନ କରିବା ପାଇଁ, ସେମିତି କିଛି ରହିଥାଏ ସୂଚନା?
ଦେଖନ୍ତୁ, ଓପିଟିସିଏଲ ତରଫରୁ ଏଇ ମେଣ୍ଟେନାନ୍ସ କାମ କରାଯାଇଥାଏ ଏବଂ ଓପିଟିସିଏଲ ପକ୍ଷରୁ ଯେତେବେଳେ କାର୍ଯ୍ୟ କରାଯାଇଥାଏ, ପୂର୍ବରୁ ନୋଟିସ ମଧ୍ୟ ବିଜ୍ଞାପନ ମାଧ୍ୟମରେ ଜଣାଇ ଦିଆଯାଇଥାଏ, ମାଇକ୍ ଆନାଉନ୍ସ କରାଯାଇଥାଏ।
ତେବେ ଏଥିରେ କିଛି ଅବହେଳା ଦେଖିବାକୁ ମିଳିଛି କମ୍ପାନୀ ତରଫରୁ?
ନିଶ୍ଚିତ ଭାବରେ ଏଇ ଘଟଣାକ୍ରମରେ କିଛି ଅବହେଳା ନିଶ୍ଚିତ ଭାବରେ ରହିଛି। ଦ୍ୱିତୀୟ କଥା, ଏଠି ସଚେତନତାର ମଧ୍ୟ ଅଭାବ ବୋଲି କୁହାଯାଇପାରିବ। କାରଣ ଯୋଉମାନେ କାମ କରୁଛନ୍ତି, ସେ ବିଲରେ ଯାଇ କାମ କରନ୍ତି, ସେମାନଙ୍କର କୌଣସି ପ୍ରଚାର ପ୍ରସାର ଉପରେ ଅଧିକ ଧ୍ୟାନ ନଥାଏ। ତେଣୁ ନିଶ୍ଚିତ ଭାବରେ ସେମାନଙ୍କର ଏ ସଚେତନତାର ଅଭାବ ଯୋଗୁଁ ସେମାନେ ଯାଇଛନ୍ତି ଏବଂ କାମ କରୁଛନ୍ତି ଏବଂ କେହି ବି କଳ୍ପନା କରିନଥିବେ ଯେ ଟାୱାର ଲାଇନ ତଳେ ଯେହେତୁ ସବୁବେଳେ ସେମାନେ କାମ କରୁଛନ୍ତି ଆଉ ସେଠାରେ ସକ୍ ଲାଗିବ ବା ବିଦ୍ୟୁତ ଆଘାତ ଲାଗିବ। ନିଶ୍ଚିତ ଭାବରେ ଏହା ଏକ ଅଘଟଣ ଘଟିଛି ଆଉ ସେ ଅଘଟଣରେ ବର୍ତ୍ତମାନ ୬ ଜଣ ଗୁରୁତର ଭାବରେ ଅସୁସ୍ଥ ହୋଇଛନ୍ତି ଏବଂ ଅସୁସ୍ଥ ହୋଇ ସେମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାଧୀନ ଅଛନ୍ତି।
ନିହାତି ଭାବରେ, କିନ୍ତୁ ଯାହା ଆଶ୍ୱସ୍ତିକର ସୂଚନା ଆପଣ ରଖୁଛନ୍ତି ଯେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ବା ଉନ୍ନତି ଗୋଟେ ପ୍ରକାର ଆସୁଛି। ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ମହାନ୍ତି, ପଶ୍ଚିମ ଓଡ଼ିଶା ମୁଖ୍ୟ ଆମ ସହିତ ରହିଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।